ଆମେ ଶୁଣିଲୁ ଯେ ରାନୀ ମ୍ୟାଡ଼ାମଙ୍କର ବାୟୋପିକ୍ ଆସୁଛି, କୋଉଠି କେମିତି ରିଲିଜ୍ ହେଉଛି, କ'ଣ କହିବେ ବାୟୋପିକ୍କୁ ନେଇକି?
ସର୍ବପ୍ରଥମେ ତ ହଁ, ନମସ୍କାର, ଜୟ ଜଗନ୍ନାଥ। ମୋର ବାୟୋପିକ୍ ଯେଉଁ ଷ୍ଟୋରି ଆସୁଛି, ଗୋଟେ ସଂଘର୍ଷର କାହାଣୀ। ମୋ ଲାଇଫ୍ର ଯେଉଁ ସଂଘର୍ଷ ହେଇଛି ଆଉ ଯେଉଁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଗାଳି ବି ଦେଇଛନ୍ତି, ତାଳି ବି ଦେଇଛନ୍ତି, ଆଉ ମୋତେ ପୁରା କଣ୍ଟ୍ରୋଭର୍ସିକି ନେଇକି ଆସିଛନ୍ତି, ଏ ଜାଗାକୁ ନେଇକି ପଳେଇ ଆସିଛନ୍ତି, କିନ୍ତୁ ମୋ ସଂଘର୍ଷ ବିଷୟରେ କେହି ଜାଣିନାହାନ୍ତି। କେତେ ସଂଘର୍ଷ କରିକି ଆସି ମୁଁ ଜାଗାରେ ପହଞ୍ଚିଛି। MS Dhoni କ'ଣ ଦେଖିଥିଲେ ଷ୍ଟୋରି, ସିଏ ବହୁତ ସୁପର ଡୁପର ହିଟ୍ ହେଇଥିଲା MS Dhoni, ତାଙ୍କର ବାୟୋପିକ୍ଟା। ଆପଣମାନେ ଦେଖିବେ ମୋ ବାୟୋପିକ୍ ଷ୍ଟୋରି, ଆଉ ସେଇଦିନ ଜାଣିପାରିବେ ଗୋଟେ ମଣିଷର କେଉଁ ଜାଗାରୁ ଆସି କେଉଁ ଜାଗାରେ ପହଞ୍ଚିପାରେ, ଯଦି ମନ ଭିତରେ ସେତିକି ଆତ୍ମବିଶ୍ୱାସ ଥିବ, ସେତିକି ନିଜ ଭିତରେ କନଫିଡେନ୍ସ ଥିବ, ମୁଁ କିଛି କରିକି ଦେଖେଇବି ଆଉ ମୁଁ କିଛି କରିବି, ନିଜ ପାଇଁ କରିବି ନହେଲେ ଲୋକମାନଙ୍କ ପାଇଁ କରିବି, ସେ 100% ସକ୍ସେସ୍ ହେବ।
ଆତ୍ମବିଶ୍ୱାସ
ଆଉ ସେଇ ଷ୍ଟୋରି ହେଉଛି ମୋ କାହାଣୀରେ ଲେଖା ହେଇଛି। ମୁଁ ଏଠି କେଉଁଠି କାହାଣୀ କପି କରୁନି, ପୁରା ମୁଁ ତ ପୁରା ଗାଁରୁ ଷ୍ଟୋରି ଆଣିବି। ମୋ ଗାଁର ଲୋକମାନେ ବି ଜାଣିଛନ୍ତି ମୋ ସଂଘର୍ଷର କାହାଣୀ। ଛୋଟବେଳୁ ମୁଁ 5 ବର୍ଷର ହେଇଥିଲି, ମୋ ମା ଛାଡ଼ି ଚାଲିଯାଇଥିଲେ। ଯେତେବେଳେ ମୁଁ କ୍ଷୀର ଖାଉଥିଲି, ମୋ ମାଆଙ୍କ କ୍ଷୀର ବିନା 5 ବର୍ଷ, ସେତେବେଳେ ତ ଏବେ ନୁହେଁ, 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଛୁଆ କ୍ଷୀର ଖାଆନ୍ତି, ଆଉ କିଛି ଖାଇବାକୁ ଖାଆନ୍ତିନି। ସେତେବେଳେ କ୍ଷୀର ଖାଉଥିଲି 5 ବର୍ଷ, ସେତେବେଳେ ମୋ ମା ଛାଡ଼ି ଚାଲିଗଲେ। ସେ ବି 5 ବର୍ଷଠୁ ସଂଘର୍ଷର କାହାଣୀ, ଗୋଟେ ମା ଛେଉଣ୍ଡ ଛୁଆ, ଆଉ ଯେଉଁ ମୋ ବାପା ଆମ ପାଇଁ ଛୁଆମାନଙ୍କ ପାଇଁ ବାହା ହେଲେନି, ସେ ଷ୍ଟୋରି ମାନେ ଏଇ ମୋ ସଂଘର୍ଷ କାହାଣୀରେ ଅଛି। ମୁଁ କେତେ ସଂଘର୍ଷ କରି କେଉଁ ଜାଗାରୁ କେଉଁ ଲେବୁଲରୁ ଆସିକି ମୁଁ କେଉଁ ଜାଗାରେ ପହଞ୍ଚିଛି, ଆଉ ଲୋକମାନଙ୍କ ମୋତେ ସେତିକି ଭଲ ପାଇବା, ଗାଳି ତାଳି ଯାହା ମାରୁଛନ୍ତି ମାରନ୍ତୁ, ସବୁ କରିଦିଅନ୍ତୁ, ଫିର୍ ବି ରାନୀ ହସି ହସିକି ସହିଯିବ, ସବୁ ହସି ହସି ସହିଯିବ କେବଳ ଆପଣମାନଙ୍କ ପାଇଁ। ଆଉ ମୋ ବାୟୋପିକ୍ ଷ୍ଟୋରି ସମସ୍ତେ ଦେଖିବେ, ଦେଖି ସାରିଲା ପରେ ସେଇ ରାନୀରକୁ ଯେଉଁମାନେ ବି ଭଲ ପାଉଛନ୍ତି ଆଉ ଯେଉଁମାନେ ବି ମୋ ବିରୋଧରେ ଅଛନ୍ତି, ସେଇମାନେ ଜାଣିପାରିବେ ରାନୀର ରିଏଲ୍ ଷ୍ଟୋରି କ'ଣ। ଆଉ ମୋ ଷ୍ଟୋରି ଦେଖି ସାରିଲା ପରେ ଆଖିରୁ ଧାରା ଧାରା ଲୁହ ବୋଇଯିବ। ମୋ ପାଖରେ ବି ଏତେ ପଇସା ନାହିଁ, କିନ୍ତୁ ମୁଁ ଫିଲ୍ମ ବଡ଼ ପରଦାରେ ମୋ ବାୟୋପିକ୍ ଷ୍ଟୋରି ଆଣିବି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଗୋଟେ ସିନେମା ଆକାରରେ, ସିନେମାରେ, ଆଉ ଯେଉଁଟା ବଡ଼ ପରଦାରେ ରିଲିଜ୍ ହେବ ରାନୀର ବାୟୋପିକ୍ ଷ୍ଟୋରି, ରାନୀ ପ୍ରିୟଦର୍ଶିନୀର ବାୟୋପିକ୍ ଷ୍ଟୋରି।
ଫ୍ରିରେ?
ଫ୍ରିରେ, ଫ୍ରି, ଅଲ୍ ଓଡ଼ିଶାରେ ପୁରା ଫ୍ରି, ସେଟା ମୁଁ ବ୍ୟବସ୍ଥା ରଖିଛି। ଅଲ୍ ଓଡ଼ିଶାରେ ଫ୍ରିରେ ଲୋକମାନେ ଦେଖିବେ। ଏ ରାନୀ ପ୍ରିୟଦର୍ଶିନୀ ପଇସା ଇନକମ୍ କରିବା ପାଇଁ ଟଙ୍କାଟେ ବି ଚାହେନି କେବେ ବି। ମୋ ବାୟୋପିକ୍ ଷ୍ଟୋରି କରିବି, ଆପଣମାନେ ଯଦି ମୋ ବାୟୋପିକ୍ ଷ୍ଟୋରି ଦେଖି କାନ୍ଦି ପକେଇବେ, ଆଉ ସଂଘର୍ଷ ଯିଏ ଚାହୁଁଥିବ, ଏମ୍ର ଯାହାର ବି ଯାହା ଏମ୍ ଥିବ, ଆଉ ଯିଏ ନିଜ ଭିତରେ ଦୃଢ଼ ବିଶ୍ୱାସ ଥିବ, ମନୋବଳ ଥିବ, ମୁଁ ଏଇ ଜାଗାରେ ପହଞ୍ଚିବି, 100% ମୋ ଷ୍ଟୋରି ଦେଖିଲା ପରେ ପହଞ୍ଚିବେ, ମୋର ସେ ବିଶ୍ୱାସ ଅଛି।
ବିଶ୍ୱାସ।
ଆଉ ଫ୍ରିରେ ମୁଁ କେବେ ବି ଗୋଟେ ଟଙ୍କା ବି ନେବିନି। ସବୁ ସିନେମା ହଲ୍, ଆମର ଓଡ଼ିଶାରେ ଯେତେଟା ସିନେମା ହଲ୍ ଅଛନ୍ତି, 20ଟା ହଉ, 25ଟା ହଉ, 30ଟା, ସବୁ ହଲ୍ରେ ରିଲିଜ୍ ହେବ। ଆଉ ଫିଲ୍ମ ବି ମୋ ପାଖରେ ଏତେ ପଇସା ନାହିଁ, ଆଉ ମୁଁ ସେଥିପାଇଁ ବି ବହୁତ ବଡ଼ ପ୍ରୟାସଟେ ମୁଁ ଜାରି ରଖିବି, ସେଟା ସାମ୍ନାକୁ ଆଣିବିନି ବହୁତ ଶୀଘ୍ର। ଆପଣମାନଙ୍କର କେବଳ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦରକାର କଲେ ମୁଁ ଏଇ କାହାଣୀଟା ଆପଣମାନଙ୍କ ସାମ୍ନାକୁ ଆଣିପାରିବି, ଆଉ ଆପଣମାନଙ୍କୁ ମୁଁ ଏଇ କାହାଣୀ ମାଧ୍ୟମରେ ଦେଖାଇ ପାରିବି ରାନୀ ଲାଇଫ୍ର କେତେ ସଂଘର୍ଷମୟ, କେତେ ଦୁଃଖ, କେତେ କଷ୍ଟ, ଆଉ କ'ଣ କେଉଁ ଜାଗାରେ ଆସି କେଉଁ ଜାଗାରେ ରାନୀ ପହଞ୍ଚିଛନ୍ତି। ରିଏଲି ଆପଣମାନେ ହିଁ କହିବେ, ରିଏଲି ଗ୍ରେଟ୍। ମୁଁ କିଛି କହିବିନି, ଆପଣମାନେ ଦେଖି ସାରିଲା ପରେ କହିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.